ନିଜସ୍ୱ ଦେଶରେ ଅସହାୟ ଭଗବାନ। ନଦୀ ଭିତରକୁ ଠେଲି ହୋଇଗଲା ସହର। ଭୂସ୍ଖଳନ ପ୍ରଭାବରେ ପୋଛି ହୋଇଗଲା ସହର। ତାସର ଘର ପରି ଭୁଶୁଡ଼ି ପଡ଼ିଲା କୋଠା। ଡାର୍କ ଟୁରିଜିମ୍ ଘୋଷଣା କଲେ ସରକାର। ସାଇଟ୍ ଭିଜିଟ୍ ପାଇଁ ପର୍ଯ୍ୟଟକଙ୍କୁ ମନା। ବିପର୍ଯ୍ୟସ୍ତ, ବିଭୀଷିକା, ବିଧ୍ୱସ୍ତ। ବିଭୀଷିକାର ଏ ହେଉଛି ସାଟେଲାଇଟ୍ ଇମେଜ୍ ଏବଂ ଏ ସାଟେଲାଇଟ୍ ଇମେଜ୍ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେତେବେଳର ଦୃଶ୍ୟ। କେରଳ ୱାୟନାଡର ସେହି ଦୃଶ୍ୟ ଦେଖିଲେ ଛାତି ଥରି ଉଠେ। ପ୍ରାୟ 86 ବର୍ଗମିଟର ମାଟି ଅତଡ଼ା ଖସିଥିଲା, ଯାହାକି ରାଷ୍ଟ୍ରପତି ଭବନର 5 ଗୁଣା ହେବ। ଏହି ଭୂସ୍ଖଳନର ପ୍ରଭାବ ଏତେ ଥିଲା ଯେ ଅନେକ ସହର ଓ ଗାଁ ପୁରା ନିଶ୍ଚିହ୍ନ ହୋଇଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ ଜିଲ୍ଲାରେ ପ୍ରାୟ 45ଟି ରିଲିଫ କ୍ୟାମ୍ପ କରାଯାଇଥିଲା। ପ୍ରାୟ 9000ରୁ ଅଧିକ ଲୋକଙ୍କୁ ରଖାଯାଇଛି। ଏବେ ଯାଏଁ ମୃତ୍ୟୁ ସଂଖ୍ୟା 277 ରହିଥିବା ବେଳେ ଏବେ ବି 245ରୁ ଅଧିକ ନିଖୋଜ ଅଛନ୍ତି। 200 ଜଣ ଆହତ ହୋଇଥିବା ବେଳେ 1500ରୁ ଅଧିକ ଉଦ୍ଧାର ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଏବଂ ଯବାନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ତେବେ କେରଳର ଏ ଦୃଶ୍ୟ ବିପର୍ଯ୍ୟସ୍ତର ବିକଳ ଚିତ୍ରକୁ ବୟାନ କରୁଛି। Bureau report, Odisha News 5।